ବିଜେଡିରୁ ବହିଷ୍କୃତ ହେଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜନସାଧାରଣରେ ଏବେ ଆଲୋଚନା ଜୋର ଧରିଲାଣି। ବିରୋଧ କରିବାରୁ ବଳି ପଡ଼ିଲେ କି ସୌମ୍ୟ? 5ଟି ସଚିବ ଓ ନବୀନଙ୍କୁ ଟାର୍ଗେଟ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମହଙ୍ଗା ପଡ଼ିଲା। ପ୍ରଥମେ ଦଳର ଉପସଭାପତି ପଦରୁ ହଟାଇବା ପରେ ଏବେ ଦଳରୁ ବିଦା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। କାରଣ ହେଲା, ସରକାରୀ ସବସିଡି ଟଙ୍କା ହଡପ ଅଭିଯୋଗରେ ଦଳ ତାଙ୍କୁ ବହିଷ୍କାର କରିଛି। ବାଲେଶ୍ୱର ନିଗମାନନ୍ଦ ଆସୋସିଏଟ୍ର ମ୍ୟାନେଜିଂ ପାର୍ଟନର ଥିବା ବେଳେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡି ହଡପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଦର୍ଶାଯାଇଛି। 2017ରୁ 18, 2019ରୁ 20 ମଧ୍ୟରେ 3 କୋଟିରୁ ଅଧିକ ଟଙ୍କାର ସବସିଡି ଟଙ୍କା ହଡପ ନେଇ ଏହି ପଦକ୍ଷେପ ନିଆଯାଇଥିବା କହିଛି ବିଜେଡି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏହି ମାମଲାର ତଦନ୍ତ କରୁଛି ରାଜ୍ୟ ଭିଜିଲାନ୍ସ। ରେମୁଣା ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଧାଂଶୁ ଶେଖର ଓ ତାଙ୍କର ଦୁଇ ସହଯୋଗୀଙ୍କ ମାଲିକାନାରେ ଚାଲିଥିବା ନିଗମାନନ୍ଦ ଆସୋସିଏଟ୍ ନାଁରେ କୃଷି ଯନ୍ତ୍ରାଂଶ ବିକ୍ରିରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ରହିଛି। ବିଧାୟକଙ୍କ ସମେତ 18 ଜଣଙ୍କ ନାଁରେ ଲୋକାୟୁକ୍ତ ନୋଟିସ୍ ଜାରି କରିଥିଲେ। ମୋଟ 3 କୋଟି 22 ଲକ୍ଷ ସରକାରୀ ସବସିଡି ଟଙ୍କା ଆତ୍ମସାତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଗତ ଜୁନ୍ 9 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିଲା, କିନ୍ତୁ ସେମାନେ ହାଜର ହୋଇନଥିଲେ। 2017-18 ଓ 19-20 ଭିତରେ ବିଭିନ୍ନ ଜିଲ୍ଲାର ଅଣଚାଷୀ ଗରିବ ଏବଂ ଏସ୍ସି ଏସ୍ଟି ହିତାଧିକାରୀଙ୍କ ନାଁରେ ହାର୍ଭେଷ୍ଟିଂ ମେସିନ୍ ବାବଦରେ ସୁଧାଂଶୁଙ୍କ ଆକାଉଣ୍ଟକୁ ଯାଇଛି ମୋଟ 2 କୋଟି 25 ଲକ୍ଷ 78 ହଜାର ଟଙ୍କା। ବାକି ତାଙ୍କ ସହଯୋଗୀଙ୍କ ଆକାଉଣ୍ଟକୁ ଯାଇଛି 1 କୋଟି 33 ଲକ୍ଷରୁ ଅଧିକ ଟଙ୍କା। ଏହା ଉପରେ ଚାଲିଛି ଖୋଳତାଡ଼। କୃଷି ଯନ୍ତ୍ରାଂଶ ମିଛ ଚାଷୀକୁ ବିକ୍ରି କରି ସରକାରୀ ସବସିଡି ଚଳୁ କରିଥିବା ଅଭିଯୋଗ ହୋଇଛି। ତେବେ ବହିଷ୍କାର ପରେ ବିଧାୟକ ସୁଧାଂଶୁ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ କିଛି ଜାଣିନି, କୌଣସି ସ୍କାମରେ ନାହିଁ, ମୋତେ ବହିଷ୍କାର କାରଣ ଜଣା ନାହିଁ। ମୋର ଦାୟିତ୍ୱ ମୁଁ ତୁଲାଉଛି। ମୋ କାର୍ଯ୍ୟ ଉପରେ ମୁଁ ସନ୍ତୁଷ୍ଟ ଅଛି, ଲୋକ ବି ସନ୍ତୁଷ୍ଟ ଅଛନ୍ତି। ମୁଁ କୌଣସି ସ୍କାମ ସହ ନାହିଁ କି ପୂର୍ବରୁ ବି ନଥିଲି। ବ୍ୟବସାୟ ଘଟଣା, ମୁଁ ସେଥିରେ ମାଲିକ ନୁହେଁ, ପାର୍ଟନର ଥିଲି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ସେ କଥା ସେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।